ତତେ ଭାବୁଛି।
ଏବେ ଆମେ ବାହାରିଗଲୁ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଯାଉଛୁ। ତ ଆସିଲୁଣୁ କେତେବେଳୁ, ତ ଜଗାକୁ ଦର୍ଶନ କରିବାକୁ ଯାଇନୁ, ତ ଏବେ ବାହାରି ଯାଉଛୁ। ତ ଏବେ ହୋଟେଲରେ ଅଛୁ। ଏବେ ଏଇଟା ହେଉଛି ମୋ ଲୁକ୍, ଏଇଟା ହେଉଛି ମୋ ସ୍ୱାମୀଙ୍କ ଲୁକ୍। ଏକା ମ୍ୟାଚିଂ ବାଲା ପିନ୍ଧି ଦେଇଛୁ। ଏବେ ଆମେ ବାହାରି ଯାଉଛୁ ସ୍ୱାମୀ ସ୍ତ୍ରୀ ମନ୍ଦିର। ମୁଁ କେମିତି ଦେଖାଯାଉଛି କହିବେ? ଏତେ ସୁନ୍ଦର ନୁହଁ ମୁଁ ଜାଣିଛି, ସ୍ୱାମୀଠାରୁ ମୁଁ ଏତେ ସୁନ୍ଦର ନୁହଁ। ମୋ ସ୍ୱାମୀ ବହୁତ ସୁନ୍ଦର, ମୁଁ ସୁନ୍ଦର ନୁହଁ ମୁଁ କହୁଛି। ହେଲା, କେମିତି ଦେଖାଯାଉଛୁ ଆମେ ଦୁଇ ଜଣ କହିବେ। ହେଲା, ଆମକୁ ଯୋଡ଼ିଟା କେମିତି ଦେଖାଯାଉଛି? ଆଉ ବେଶୀ କରିକି ଗୋଟେ ଝିଅ ଓଢ଼ଣା ଦେଲେ ଭଲ ଦେଖାଯାଏ। ମୁଁ ଆଜି ଭଲ କି ଶାଢ଼ୀ ପିନ୍ଧିନି, ମୋତେ ଭଲ ଶାଢ଼ୀ ପିନ୍ଧି ଆସେନି। ଯାହା ହବ ଚଳିବ। ବ୍ୟାଗରେ ସବୁ ଅଛି। ଏବେ ଆମେ ଯାଉଛୁ। ରେଡ଼ି କରିଦେଇଛି। ମୋ ଚେନ୍ଟା ଆଜି ଛିଣ୍ଡିଗଲା, ଚେନ୍ ଛିଣ୍ଡିଗଲା, ଚେନ୍ ଦେବି, ଲଗେଇବି। ତ ଏବେ ଆମେ ବାହାରିଲୁ ବୁଲିବା ପାଇଁ। ଲିଫ୍ଟ ଅନ୍ କର, ଅନ୍ କର, ଆମେ ଯିବା ଜଲ୍ଦି ଜଲ୍ଦି। ଲିଫ୍ଟ ଟାଇମ୍ ଲାଗୁଛି। ଆମ ଲିଫ୍ଟ ଅନ୍ ହେଇଗଲା। ଏବେ ଆମେ ଆସିଗଲୁ ଲିଫ୍ଟ ଭିତରକୁ।
ଲିଫ୍ଟ ଭିତରେ ଭଲ ଆସିବ, କ୍ଲିୟର ଆସିବ।
ଏବେ ଚାଲନ୍ତୁ ଯିବା। ଜଗାରେ। ବହୁତ ଦିନ ପରେ ଏଲି। ଓ କି ଶାନ୍ତି ଲାଗୁଛି ଆଡ଼କୁ ଆଇଲା ଯେ। ଜଗାରେ। ଭାଙ୍ଗି ଭଙ୍ଗି ଗଲେଣି ନା, ଭାଙ୍ଗିକି ନୂଆ କରିଛି ନା, ସବୁବେଳେ ଭଙ୍ଗା ଭଙ୍ଗା ନୂଆ ନା। କେବେ ବି ବଡ଼ ଦାଣ୍ଡରେ ବାଇକ୍ରେ ଆସିନି। ନାଇଁ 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 ନାଇଁ, କେବେ ବି ବଡ଼ ଦାଣ୍ଡରେ ବାଇକ୍ରେ ଆସିନି, ସବୁ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଜଗା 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 ଆସିଗଲା, ଜଗାର ଦ୍ୱାର ଆସିଗଲା ଜଗା। ଇଏ ଶାନ୍ତି ଠାରୁ ଆଉ କୋଉଠି ଶାନ୍ତି ନାହିଁ। ଏତେ ଖୁସି ଲାଗୁଛି ଇମାଜିନ୍ ବାହାରେ। ୱାଓ, ହଁ ଲାଗୁଛି।
ଭିଡ଼ିଓ କରୁଛ?
ପ୍ରଭୁ। ଫାଇନାଲି ଜଗା ଡାକିଲା। ଆଜି ଭିଡ଼ ଜବର ନା, ମାଙ୍କ କତିକି ଆସିଥିବେ। ଆମେ ଚାଲୁନ ଯିବା ସମୁଦ୍ର ଦର୍ଶନ।
ସମୁଦ୍ରକୁ?
ହଁ।
କାହିଁକି?
ତମେ ମନ୍ଦିରକୁ ଯିବନି? ସକାଳେ ଯିବା।
ହଁ, ନାଇଁ, ଯିବା ଆସିଲେ ସନ୍ଧ୍ୟାରେ ଯିବା, ସନ୍ଧ୍ୟା ଆଳତି ସାରିକି। କ'ଣ ହଉଛି? ସ୍ନାନ ମଣ୍ଡପଟି।
ପତାକା ଉଠା ହଉଛି ବା।
ଆଁ?
ପତାକା ଉଠା ଖୋଲା ହଉଛି।
ପତାକା।
Short short.
ପତାକା ଇଏ କରୁଛନ୍ତି, ସେ ଯୋଉ ନନାଙ୍କର ଦେଖେ ସେଇ ନା?
ପତାକା ଖୋଲା ହଉଛି।
ହଁ, ନୂଆ ପତାକା ଲାଗୁଛି। ଓ, ସେଇଆ ସେଠି ଦେଖୁଛନ୍ତି ନା? ସବୁବେଳେ ଉଡୁଥାଏ ନା ଏଇ ଇଏ। କିନ୍ତୁ ଠାକୁରଙ୍କ ଇଏ ପାଖରେ ଉଡ଼ିବନି, ଆଡ଼େ ଉଡୁଛି। ତାଙ୍କ ନୀଳଚକ୍ର କତିରେ ଉଡ଼ୁନାହିଁ। ଚାଲ ଯିବା। କେମିତି ହେଇକି ଉଡୁଛନ୍ତି।
ସର୍ଟ ସର୍ଟ ଭିଡ଼ିଓ କଲ?
ହଁ।
ଆମେ ସମୁଦ୍ର କୂଳ ଯିବା।
ଆଜି ମାତା ମଠ ବି ଯାଇପାରିବାନି ନା? ଯୁଆଡ଼େ ଦେଖିବୁ ଜଗ ଜଗ ଜଗ। ଚାଲ ଚାଲ ଚାଲ, ମୁଁ ଜଗ।
ଭିଡ଼ିଓ ବନେଇବ?
ହାଁ?
ଭିଡ଼ିଓ।
ହଁ।
କଣ ଚାଲିଛି? ମୁଁ ତ ତିନି
ହଁ।
ସ୍ବର୍ଗଦ୍ୱାର ଗୋଟେ।
ନା। ସ୍ବର୍ଗଦ୍ୱାର କଥା ଠିଆ ହେଇଥିଲି, ଗୋଟେ କଥା ଭାବୁଥିଲି, ମାନେ ଯୋଉ ଆଜିକାଲି ଇଏ ମୋର ସିଏ ମୋର କହିକି, ସତ କଥା, ଯୋଉ ମାନେ ଜମି ବାଡ଼ି ଟଙ୍କା ପଇସା କହିକି ଯୋଉ ଜୀବନ ନେଇଯାଉଛନ୍ତି ନା, ଆଜିକାଲି ଯୁଗରେ ଯୋଉ ମେଡ଼ିସିନ ଏସବୁ କରିକି ଜୀବନ ନେଇଯାଉଛନ୍ତି ନା, କିଛି ନୁହଁ। ସେ ସ୍ୱର୍ଗଦ୍ୱାର ଭିତରକୁ ଗଲେ ଜାଣିପାରିବ। ମାନେ ଖାଲି ଦେହରେ ଆସିଥିଲେ ଆଉ ଖାଲି ଦେହରେ ଯିବା। ଆଉ ନିଜ ଲୋକମାନଙ୍କୁ ମାରି, ମାନେ ଏମିତି ଅଧା ଅଧା ମାରି ଏମିତି କରିବା କ'ଣ ଦରକାର? କ'ଣ କହୁଛି ବୁଝିପାରୁଥିବେ କିଛି ଲୋକ। ନିଜ ଭାଇକି ବି ଛାଡ଼ୁନାହାନ୍ତି ଲୋକ, ମାନେ ଜମିବାଡ଼ି ସକାଶେ, ଟଙ୍କା ପଇସା ସକାଶେ। ବିଶେଷ କରି ମୋ ନିଜ ଲୋକମାନେ, ଯୋଉ ମୋର ମୋର କହୁନ, କିଛି ନୁହଁ। ମଲାବେଳେ କିଛି ନବନି, କିଛି ନବନି ମଲାବେଳେ।
ସମୁଦ୍ର ତ କଣ ହବ?
ଚପଲ।
ସେଠି ଅଛି।
ପିନ୍ଧୁନ।
ହଁ, ପିନ୍ଧୁଛି। ମତେ ମୁଁ ଗୋଟେ ଯାଉଛି ରାଉଣ୍ଡଟା ଆସିକି କଥା।
ହଁ, ଏବେ ହେଲା। ଏଇ ଆମେ ବୁଲି ବୁଲି
ସମୁଦ୍ର କୂଳରେ ଆମେ ବୁଲି ବୁଲି ଆସିଲୁ। ସନ୍ଧ୍ୟା ହେଇଗଲା, ଆମେ ଡେରିରେ ଆସିଲୁ। ମ ମିଛରେ କହୁଛନ୍ତି।
ହୋଟେଲଟା ଆକ୍ଚୁଆଲି ବିଚ୍ ସାଇଡ଼୍ରେ ନା, ସେଥିପାଇଁ କି।
ହୋଟେଲ ପାଖରେ, ବଟ୍ ଆମେ ଟିକେ ଲେଟ୍ରେ ଆସିଲୁ, ଅନ୍ଧାର ହେଇଗଲାଣି। ଆଉ କାଲି ଆମେ ଆସିବୁ, ସକାଳୁ ଜଗା ଦର୍ଶନ କରିବୁ, ତାପରେ ଆମେ
ଅର୍ଲି ମର୍ଣ୍ଣିଂ ଯେଉଁ କବାଟ ଖୋଲିବ, ସେଇ ଦର୍ଶନଟା ଭିତରକୁ ଯିବା ଦରକାର ନାହିଁ।
ନା, ଆମେ ଯିବା ଜଗା ଦର୍ଶନ ଏବେ କରିବା।
ଆଁ?
ଏବେ କରିବା ଟି?
ସେ କହୁଛି ଏବେ ଭିତରକୁ ଯିବା।
ହଁ।
ସକାଳେ ଯେଉଁ କବାଟ ଖୋଲିବ, ସେଠି ମୁଣ୍ଡିଆ ମାରିକି ଆସିବା।
ହଉ, ଠିକ ଅଛି। ଏବେ ଜଗା ଦର୍ଶନ
ବାହାରେ ଠିଆ ହେଇ କବାଟ ଖୋଲିଲେ ସେଠି ବାଇକ୍ ରଖି ମୁଣ୍ଡିଆ ମାରିକି ଆସିବା।
ହଁ, ଏବେ ଜଗା ଦର୍ଶନ କରିବୁ। ଭିତର ଦେଖିବା, ଜଗାର ଯଦି ଡୋରି ଥିବ, ଆମେ ଭିତରକୁ ଯିବାକୁ ନିଶ୍ଚୟ ଆମେ ଯିବା। ହେଲା, ଆମେ ନିଶ୍ଚୟ ଯିବା। ତା ଇଚ୍ଛାରେ ଆମେ ଆଇଛେ ଆଉ ତା ଇଚ୍ଛାରେ ହିଁ ଆମେ ଯିବା। ଓକେ ଓକେ ବାବା।
ମାର୍କେଟ ପବ୍ଲିକ ଦେଖେଇବ।
ଜଗନ୍ନାଥ ଆମେ ଯାଇକି ଭିତରେ ଯାଇକି ଆଗ ଦର୍ଶନ କରିବୁ, ତାପରେ ଆସିକି ଭିଡ଼ିଓ ଦିଟା କରିକି ରୁମକୁ ଯିବୁ।
ଯାଉ 10ଟା।
ହଉ, ମତେ ତମେ ଜଗା କଥା
ପ୍ରସାଦ ନେଇଯିବ ଖାଇବା।
ପ୍ରସାଦ।
ମିଳିଯିବ।
ଆକ୍ଚୁଆଲି ମୋ ସ୍ୱାମୀ କହୁଛନ୍ତି କି ହୋଟେଲ ବହୁତ ଫୁଲ୍ ଅଛି, କାରଣ ଏବେ ଅଷ୍ଟମୀ ଚାଲିଛି ତ ମାଙ୍କର ଅଷ୍ଟମୀ ପୂଜା ତ ସେଥିପାଇଁକା
ହଲିଡେ।
ହୋଟେଲ ଛୁଟି ଆଣ୍ଡ ଅଇଛା ଦଶହରା ପାଇଁ ଛୁଟି, ତ ଲୋକମାନେ ଛୁଆମାନେ ସବୁ ଆସିଥିବେ ପିକନିକ୍ ପାଇଁ ଆଣ୍ଡ ଜଗା ଦର୍ଶନ ପାଇଁ। ସେଥିପାଇଁକା ହୋଟେଲ ସବୁ ଭିଡ଼। ସେଥିପାଇଁକା ଆମେ ଜଗା ପାଖରେ ପାଖାପାଖି ନ ରହି ସମୁଦ୍ର କୂଳ ପାଖାପାଖି ରହିଛୁ। ସେଇଟା ହେଉଛି ଆମର ଅଫସୋସ, ବଡ଼ ଅଫସୋସ। ସେଠି ଗୋଟେ କ'ଣ ହେଉଛି। ତ ଏବେ ଆମେ ଯିବା ଜଗା ଦର୍ଶନ କରିବା ପାଇଁକା। ଆମେ କଣ ସ୍ବର୍ଗଦ୍ୱାର ପାଖାପାଖି ହେଇଲେ ଦୂର ଅଛି। ଆକ୍ଚୁଆଲି ସ୍ବର୍ଗଦ୍ୱାରକୁ ଆସିକି କିଛି ସମୟ ଠିଆ ହେଇଗଲେ ମାନେ ସବୁ କିଛି ଭୁଲି ଯାଉଛି। ଜଗା କତିରେ ତ ଭୁଲିଯାଏ, ଏଠି ଭୁଲି ଯାଉଛି। ମୁଁ ସ୍ବର୍ଗଦ୍ୱାର ଯାଇକି ଛୋଟବେଳେ ଆସିଥିଲି। ଆମ ଘର ଯେଉଁ ପିକନିକ୍ ଥିଲା, ସେକେଣ୍ଡ ପିକନିକ୍ ଯେଉଁ ହେଇଥିଲା, ସେତେବେଳେ ଆସିଥିଲି। ଆଉ ଆଜି ଆସିଆନା ଜଗା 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 ଜଗା, ଯୁଆଡ଼େ ଦେଖିବ ଜଗା। ଜଗା ହାତରେ ପଘା, ସେ ପଘାରେ ଯାହାକୁ ସେ ଟାଣିବ ସିଏ ଟାଣି ହେଇଯିବ, ଯାହାକୁ ବାନ୍ଧିବ ସିଏ ବାନ୍ଧି ହେଇଯିବ।
ମାନେ କୋଟିପତି ସେମାନେ ବାନ୍ଧି ହେବେ, ଯେ ଭିକାରୀ ସେମାନେ ବାନ୍ଧି ହେବେ। ତ ଆମେ କୋଉଠି ଆସି ପହଞ୍ଚିଗଲେ। ଆମର କିଛି କିଣା କିଣି ନାହିଁ, ତ ସେଥିପାଇଁକା ଆମେ ପଳେଇ ଆସିଲୁ। କ'ଣ କିଣିବୁ? ଖାଲି ମୁଁ ଜଗନ୍ନାଥଙ୍କ ଇଏଟେ ନେବି, ଗୋଟିକିଆଟେ। କାଲି ନେବା କି ସେଇଠୁ ନେବା?
କ'ଣ ମୂର୍ତ୍ତି?
ହଁ, ମୁଁ ମୋ ପାଖରେ ରଖିଥିଲି ଗୋଟେ, ତାକୁ ଲିଟିଲି ନେଇ ପଳେଇଛି। ସେଥିପାଇଁକା ମୁଁ ଆଉ ଗୋଟେ ନେବି। ମୋ ପାଖରେ ରଖେ, ସବୁବେଳେ ମୋ ପାଖରେ ରଖେ ଜଗା। ମୋ ବାହାଘର ହେଲା, ମୁଁ ପଳେଇ ଆସିଲି, ତ ସିଏ ହଷ୍ଟେଲରେ ଗଲା, ତାକୁ ନେଇ ପଳେଇଲା। ସେଇଠି ସ୍ବର୍ଗଦ୍ୱାର ହେଲାଣି ନା? ଦେଖନ୍ତୁ, ଦେଖନ୍ତୁ, ଏମିତି ଆମେ ଦିନେ ବି ଧୂଆଁ ହେଇଯିବା। ଆମେ ଏମିତି ଦିନେ ଧୂଆଁ ହେଇଯିବା।